ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ବୁଧବାର, ଆଉ ଏଇଟା ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ। ଆଉ ଆହାଦି 11:30 ହଉଛେ, ତ ମୁଇଁ ଆହାଦିନୁ ଏଇଟା ମୋର୍ ଭିଡ଼ିଓ ବନଉଛେଁ। ତ ଏଇଟା ମୁଇଁ କଢ଼େଇରେ ବଡ଼ି ଗୁଡ଼ାଦୁ ଭାଜୁଛେଁ। ଆଉ ଆଜି ମୁଇଁ ରାନ୍ଧମି ଲିମଫୁଲ। ତ ଲିମଫୁଲକେ ଏଇଟା ମୁଇଁ କଢ଼େଇରେ ସିଝେଇ ଦେଇଛେଁ। ଆଉ ବାଇଗଣ ଗୋଟେ ଦେଇ ଦେଇଛେ, ପାତଲଘଣ୍ଟା ଯୁଡ଼େ ବଡ଼ ବଡ଼ଟା ଦେଇକିରି କାଟିକିରି ଧୋଇକିରି ଏଇଟା ମୁଇଁ ସିଝେଇ ଦେଇଛେଁ। ଆଉ ଆମର ଏଇଟା ସିଝି ବି ଗଲାନ। ତ ସିଝିଗଲା ପରେ ଗୋଟେ ଜାଗାରେ ମୁଇଁ ଟିକେ ଅଲଗେଇ ଦେମି। ଆଉ ଏଇଟା ମୁଇଁ ନେଇଯାଇଛେଁ ତେଲ୍ 4 ଚାମଚ ବାଗିର୍, ତାପରେ ଲେସୁନ୍ ଦେଇ ଦେଇଛେଁ 4-5 କୋଲ୍, ଆଉ ହେନ୍ତା କୁଟକୁଟି କାଟିକିରି ଚୁପି ଦେଇଛେଁ। ତ ଆପଣମାନେ ଚାହିଁଛନ୍ ଚୁପିକିରି ଦେଲେ ଟିକେ ଲେସୁନ୍ ଶାଗ୍ ଡାଲ୍ରେ ଭଲ୍ ବାସ୍ନା ଆଏସି ଆଉ ଭଲ୍ ଲାଗ୍ସି। ଆଉ ତାପରେ ଏଇଟା ସୋର୍ଷ ଦେଇଦେଲି 1 ଚାମଚ ବାଗିର୍, ଆଉ ଦୁଇଟା ଫୁଟିଯିବା, ଟିକେ ଲାଲ୍ ଲାଲ୍ ହେଇ ଆସ୍ବା କି ଲେସୁନ୍। ତାପରେ ଇନୁ ମୁଇଁ ଦେମି ଶୁଖା ମିର୍ଚା। ଶୁଖା ମିର୍ଚାକେ ବି ହେନ୍ତା ମଞ୍ଜି ସହିତ ଖୁଣ୍ଟି ଦେଇଛେଁ। ତାପରେ ଟିକେ ଭାଜି ହେଇଗଲା କି ମୁଇଁ ଇନୁ ଦେମି ଲିମଫୁଲ୍ ଯେନ୍ ସିଝେଇଥିଲି ଏଇଟା, ଆଉ ସେଟାକେ ମୁଇଁ ଏନୁ ସନ୍ଥଲି ଦେମି ଭଲ୍ କରି, ଯେନ୍ତା ସବୁଆଡ଼େ ଲାଗିଯିବା ତେଲ୍ ଲେସୁନ୍ ସବୁଆଡ଼େ। ଆଉ ଇଆଡ଼େ ବଡ଼ି ଭାଜିଥିଲି ତ ହେଇଗଲାନ, ତ ବଡ଼ିକେ ବି ଚୁରିକିରି ରଖିଦେଇଛେଁ। ଆଉ ଏଇଟା ମୁଇଁ ସ୍ୱାଦ ଅନୁସାରେ ଦଉଛେଁ ନୁନ୍। ଆଉ ଲିମଫୁଲଟା ବର୍ଷକ ଥରେ ହେସି, ତ ଖାଇବାର୍ କଥା ବେଲେ ଇହାଦେ ଆମର୍ ପାଖେ ଗଛ୍ ଅଛେ ବେଲେ ମନ୍ କଲେ 8 ଦିନେ ଥରେ ଦୁଇଥର ଖାଇବାର୍ କଥା, ଆଉ ଦେହ ଲାଗି ବି ଭଲ୍ ଏ, ତ ସେଥିର୍ଲାଗି ବୋଲିକିରି। ଆଉ ଏଇଟା ମୁଇଁ ଦେଇଦେଲି ବଡ଼ି, ଆଉ ବଡ଼ି ଦେଲା ପରେ ଟିକେ ଘାଣ୍ଟି ଦେଲି, ଆଉ ତାପରେ ଗୋଟେ ଗିନାଟାକେ ମୁଇଁ ସେଟାକେ ଅଲଗେଇ ଦଉଛେଁ। ଆଉ ମୋର୍ ଲିମଫୁଲର ରେସିପିଟା କେନ୍ତା ଲାଗଲା ଯେ ବତାବେ। ଦେଖୁନ୍, ଗିନାରେ ବାହାର କରିକିରି ଦେଖେଇ ଦଉଛେଁ। ଆଉ ଭଲ୍ ଲାଗୁଥିଲା ବି। ଯେନ୍ମାନେ ପିତା ଖାଏସନ୍ ତ ସେମାନଙ୍କୁ ଭଲ୍ ଲାଗ୍ବା ହିଁ, ଆଉ ଯେନ୍ମାନେ ନାଇଁ ଖାନ୍ ତାହାକୁ କେନୁ ଭଲ୍ ଲାଗ୍ବା। ଆଉ ଇଆଡ଼େ ମୁଇଁ ଝୁଲେର୍ ତରକାରୀ କରିଛେଁ, ତ ସେଟାକେ ମୁଇଁ ବସେଇ ଦେଇଛେଁ। ଆଉ ଆଜିକା ଡବା ମାନେ ଗୁଡ଼ାଦୁ ମାଜ୍ମି ବୋଲଛେଁ, ସେ ଚିଟ୍ ଚିଟ୍ ହେଇଯାଇଛେ, ତ ସେଥିର୍ଲାଗି ବୋଲିକିରି ଆମର୍ ଏଡ଼ଜଷ୍ଟ ଫ୍ୟାନ୍ ବି ନାଇଁ ଚଲବାର୍ ବେଲେ ସେଥିର୍ଲାଗି ଡବା ମାନେ ବି ଚିଠିଆ ହେଇଯାଇଛେ, ତ ଆଜି ଟିକେ ମାଜିଦେମି ବୋଲଛେଁ। ସାମାନ୍ ମାନେ ଥାଇକିରି ବି ମୁଇଁ ମାଜ୍ସି, ଆରୁ ହେନ୍ତା ପୁରା ଟାଇଟ୍ କଭର୍ କରିଦେମି, ଆଉ ସାବୁନରେ ରେତି ରେତି ଧୁଇକିରି ମାଜିକିରି ଶୁଖେଇଦେମି ଖରାରେ। ଇହାଦେ ଖରା ବି ପଡ଼ପଡ଼େଇକି ଦଉଛେ, ତ ଭଲ୍ କରି ଶୁଖି ବି ଯିବା, ତ ସାମାନ୍ ବି ଖରାପ ନାଇଁ ହୁଏ। ଆଉ ଇଟା ଦେଖୁନ୍, ମୁଇଁ ଭଜାରେ ଦେଇଦେଲି ଇଟା ନୁନ୍, ହଲ୍ଦି, ମିର୍ଚା ପାଉଡ଼ର ସବୁ ମିଶେଇକିରି ଦେଇଦେଲି। ଆରୁ ଇଟାକେ ସନ୍ତଲିକି ମୁଇଁ ରାନ୍ଧମି, ଆଡ଼େ ମୋର୍ କାମ୍ ବି କର୍ମି। ଆଉ ବାକି ତ ସିଝିଗଲାନ, ଆଲୁ ଆଉ ଟିକେ ବାକି ସିଝବାର୍ ଅଛେ, ବେଲେ ଟିକେ ଟିକେ ଢାପିଦେଲେ ହେଇଗଲା। ମୋର୍ ରନ୍ଧାଟା ବି ହେଟା ହେତ୍କି ଏ। ଆଉ ଇଆଡ଼େ ମୁଇଁ ଇଟା ସବୁ ଡବାକେ ବାହାର କରି ଆନିଛେଁ, ଆଉ ସବୁଟାକେ ମୁଇଁ ଏନ୍ତା ସାବୁନରେ ଧୋଇଦେମି, ଆଉ ଉପରକେ ନେଇକିରି ଥୁଇଦେମି, ଶୁଖିଯିବା ବେଲବୁଡ଼ା ତକ୍। ତାପରେ ଇଆଡ଼େ ମୋର୍ ତରକାରୀ ବି ଦେଖୁଛେଁ, ସିଆଡ଼େ ଦୁହି ଆଡ଼େ ଟିକେ ଦେଖବାର୍କେ ପଡ଼ୁଛେ। ତ ମୋର୍ ତରକାରୀ ବି ହେଇଗଲାନ, ପଛେ ବଡ଼ି ବୁଡ଼ା ଟିକେ ଛାନ୍ମି। ଆଉ ଦେଖୁନ୍, ଇଟା ମୁଇଁ ସବୁ ଡବାକେ କେନ୍ତା କରି ମୁଇଁ ମାଜ୍ସି ଏଟା। ଆଉ ମାଜି ସାରିଲା ପରେ ଏଇଟା ବାଲ୍ଟିନେ ନେଇକି ଉପରୁ ଛାଡ଼ି ଆଇଲିନ। ଆଉ ଏଇଟା ବଡ଼ି ଗୁଡ଼ାଦୁ ଯେନ୍ ଲିଆ ବଡ଼ି ପକେଇଥିଲି, ଶୁଖିଛେ କି ନାଇଁ ବୋଲିକିଟା ଦେଖୁଛେଁ, ତ ଆଉ ଟିକେ ଶୁଖବାର୍ ଅଛେ। ଆଉ ଟିକେ କାଏଁ ଥିଲି ଯେ ଟିକେ ଲାଲ୍ ହେଇଯାଉଛେ ପକଉନ୍ ସାର୍ ନ, ଭଲ୍ ଲାଗୁଛେ, ଖରାପ ବି ନାଇଁ ଲାଗ୍ବା। ତ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରି ରଖୁଛେଁ। ଯଦି ଭଲ୍ ଲାଗଲା ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ଠିକ୍ ଅଛେ।